ସରକାର ଙ୍କ ଯୋଜନା କାହା ପାଇଁ? ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ସରକାରୀ ଅଧିକାରୀ ଓ ନେତା ମନ୍ତ୍ରୀଙ୍କ ଅର୍ଥଲୋଭ ଯୋଗୁଁ ଆଜି ପ୍ରତ୍ୟେକ ଯୋଜନା ଫେଲ୍ ମାରିଛି। ଘର ଲିଷ୍ଟ ରହି 2 ବର୍ଷ ହେଲା ଘର ପାଇବାରେ ବିଫଳ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଚ୍ଛୁଳା ଗ୍ରାମ ପଞ୍ଚାୟତର। ଲଙ୍କ ବାଗ, ପିତା ଧନକହର ବାଗ, ସେ ଜଣେ ଅତି ଗରିବ ନିରୀହ ଖଟିଖିଆ ଦିନମଜୁରିଆ ଲୋକ ଅଟନ୍ତି। ମୂଳ ଲାଗିଲେ ଚୁଲି ଜଳେ। ସେ ଭଙ୍ଗା ଦଦରା ଘରେ ପରିବାର ସହ ଖରା ବର୍ଷାରେ ଜୀବନ ଅତିବାହିତ କରନ୍ତି।
ବର୍ଷା ବଦରି ଗଲାନ।
ତାଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ ଘର ଖଣ୍ଡିଏ ପାଇବାରେ ବଞ୍ଚିତ ଏବଂ ଘର ତିଆରି କରିବାରେ ଅସମର୍ଥ। ଲଙ୍କ ବାଗ ଘର ଖଣ୍ଡିଏ ପାଇଁ ଅନେକ ଥର ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ଗ୍ରାମର ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ମଧ୍ୟ ଜଣାଇଥିଲେ।
ଆମର୍ ଘର୍ ବି।
ହେଲେ ଅର୍ଥ ଅଭାବରୁ ତାଙ୍କ କଥା କେହି ଶୁଣିନଥିଲେ। ଶେଷରେ ଲଘୁଚାପ ଜନିତ ଘୋର ବର୍ଷାରେ ତାଙ୍କ ଘର ଭାଙ୍ଗି ଯାଇଛି। ଭଙ୍ଗା ଘରେ ପତ୍ନୀ ଲଳିତା ଓ ପୁଅ ଯୁବରାଜ ବାଗଙ୍କୁ ଧରି ଏହି ବର୍ଷା ଋତୁରେ କେମିତି ଜୀବନଯାପନ କରିବେ ତାହା ସମସ୍ୟା। ଗୋଟିଏ ପଟେ ବର୍ଷାର ଡର, ଆଉ ଗୋଟିଏ ପଟେ ଚୋର ଡକାୟତଙ୍କ ଡର। କ'ଣ କରିବେ ଏହି ଗରିବ ଲୋକ? ମୁଣ୍ଡ ଲୁଚାଇବା ପାଇଁ ସାହାଯ୍ୟ ମାଗୁଛନ୍ତି ଉଚ୍ଛଲା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ। ଲଙ୍କବାଗକୁ ଘର ଖଣ୍ଡିଏ ଦେବା ନିମନ୍ତେ ସରକାରଙ୍କୁ ସମାଜସେବୀ ଶଙ୍କର ଖୁରା ଓ ପରମେଶ୍ୱର ତାଣ୍ଡି ରାଜ୍ୟ ସରକାର ଓ ଭାରତ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସାଧାରଣ ଜନତାଙ୍କ ଦାବି ଲିଷ୍ଟରେ ଥିବା ହିତାଧିକାରୀମାନଙ୍କୁ ବହୁତ ଜଲ୍ଦି ଘର ବଣ୍ଟନ କରାଯାଉ।
କେନ୍ ଗାଁ?
ଉଛଲା।
ତମର ପଞ୍ଚାୟତ?
ଉଛଲା।
ଆପଣଙ୍କର ଅସୁବିଧା କାଣା ଥିଲା?
ଅସୁବିଧା କାଣା ଥିଲା ବୋଇଲେ ଲଘୁଚାପରେ ତ ଘର ଭୁଷୁଡ଼ି ଗଲା। ଆରୁ
ପଞ୍ଚାୟତରେ ଜଣାଲେ?
ପଞ୍ଚାୟତରେ ଜଣେଇଛୁ।
ହଁ, ଜଣାଲୁ।
କାହାକେ ଜଣେଇଛନ୍ ପଞ୍ଚାୟତରେ?
ସରପଞ୍ଚକେ ଜଣେଇଛୁ, ୱାର୍ଡ଼ ମେମ୍ବରକେ ଜଣେଇଛୁ।
ଥାବ ଥାବ।
ସେ କହିବେ ନା।
କାଣା ଜଣାବାକେ ଚାହୁଁଛ?
ସରକାରକୁ ଅନୁରୋଧ।
ଆମେ ତ ସରକାରକେ ଅନୁରୋଧ କରୁଛୁ, ଆମକେ ଘର ଜଲ୍ଦି ମିଲବା ବୋଲେ ଆମେ ଘର ବନାମୁ ବୋଲେ। ଆମେ କେତେ ଅସୁବିଧା ନେଉଛୁ, ଆମେ ଭୋକେ ଶୋଷେ ମରି ଯାଉଛୁ। ଆମେ କେତେ ଗୁଲଗୁଲା ଘର ଦ୍ୱାର ଭାଙ୍ଗି ତୁଟି ଗଲା।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.